ଫାର୍ଷ୍ଟ ଥିଙ୍ଗ, ଆମର ଯେଉଁ ଟ୍ରେନିଂ ହେଇଯାଇଥିଲା, ଟ୍ରେନିଂରେ ଆମକୁ ସବୁ ଦିଆଯାଇଥିଲା ଟ୍ରେନିଂରେ ଯେ କେଉଁ କେଉଁ ଇକ୍ୱିପମେଣ୍ଟ ନେବୁ, EVM machine, BU, CU ଏଟା ମେସିନ୍। ତାପରେ ଯାହା ଡିସ୍ପର୍ସାଲ ସେଣ୍ଟରରୁ ଆମେ ରିସିଭ୍ କରିବୁ କେମିତି। ଆମକୁ ଏ ରେଭେନ୍ସା କ୍ୟାମ୍ପସ୍ ଦିଆଯାଇଥିଲା, ସେକେଣ୍ଡ କ୍ୟାମ୍ପସ୍। ତ ଆମେ ଆସି ପହଞ୍ଚି ଗଲୁଣୁ, ସବୁ ସୁବିଧା ବି ହେଇଯାଇଛି। ଆମେ ବୁଥ୍ ଫୁଥ୍ ନମ୍ବର ସବୁ ଲେଖା ହେଇଛି ଅଲରେଡ଼ି। ଆମେ ବୁଥ୍ ବି ପାଇଗଲୁଣୁ। ନୟାହାଟ ପ୍ରୋଜେକ୍ଟ ୟୁପି ସ୍କୁଲ ଆମର ପଡ଼ିଛି। ତ ହୋପ୍ କରୁଛୁ ଭଲରେ ଭଲରେ କାଲି ଇଲେକ୍ସନ୍ ଡ୍ୟୁଟି ସାରି ଫେରିବୁ। ଆଉ ଅବଭିୟସଲି ଫାଷ୍ଟରୁ ବି କରିଛୁ, ତ ଏଇଟା ଟିକେ ଟେନସନ୍ ଜିନିଷ। ଫିର୍ ବି କିଛି କିଛି ରିଲାକ୍ସ ହେଇଗଲୁଣୁ। ଗୋଟେ ଥର କଲା ପରେ ଆଉ ଟିକେ ଟିକେ ରିଲାକ୍ସ ଅଛୁ ଏବେ। ଦେଖାଯାଉ କାଲିକି ଭଗବାନ କ'ଣ କରୁଛନ୍ତି। ଭଲରେ ଭଲରେ ସୁରୁଖୁରୁରେ, ଆମ ଟିମ୍ ବି ବହୁତ ଭଲ ଅଛୁ, ତ ଭଲ ହବ ବୋଲି ହୋପ୍ କରିଛୁ, ଆଉ ଭଲ ହବ।
ଆଜ୍ଞା, ଇଲେକ୍ସନ୍ ଡ୍ୟୁଟିରେ ଆମକୁ ଏଠି ବି ବହୁତ ସହଯୋଗ ମିଳୁଛି। ଆମେ EVM machine, BU, CU ସବୁ ନେଇକି ଯିବୁ। ଟ୍ରେନିଂ ହେଇଥିଲା, ତିନିଟା ଟ୍ରେନିଂ ଆମେ ଆଟେଣ୍ଡ କରିଛୁ। ଟ୍ରେନିଂରେ ସବୁ ବୁଝିଛୁ, ଏବେ ତାକୁ ପ୍ରାକ୍ଟିକାଲି ଇମ୍ପ୍ଲିମେଣ୍ଟ କରିବା କଥା। ଆମେ ଡେଫିନେଟଲି ପ୍ରାଉଡ୍ ଫିଲ୍ କରୁଛୁ। ଆମକୁ ଗୋଟେ ଭଲ ଦାୟିତ୍ୱ ଦିଆଯାଇଛି, ଯେଉଁଟା ଆମେ ଭଲସେ ନିଭେଇବୁ। ତା ବି ଆମର ଚେଷ୍ଟା ପ୍ରତିଚେଷ୍ଟା ସବୁ ରହିବ।
ତ ଆପଣମାନଙ୍କର ଭୋଟ ପାଇଁ କ'ଣ ବ୍ୟବସ୍ଥା ହେଇଛି?
ଆମକୁ ଆଜ୍ଞା, ଆମକୁ ବ୍ୟାଲଟ୍ ଦିଆ ପାଇଁ ଆମକୁ ଫର୍ମ ଫିଲ୍ଅପ୍ କରାହେଇଛି ତା ଆଗରୁ, ସେଇ ଅନୁସାରେ ଆମେ କରିବୁ। ଆଜ୍ଞା, ଆମେ ତ ସେ ଆଶା କରିବୁ। ଆମେ ବି ସେ ଦାୟିତ୍ୱ ନେଇଛୁ, କେମିତି ସବୁ ଶୃଙ୍ଖଳିତ ହିସାବରେ ସବୁ ହେବ, ସେଇଭଳି ଆମେ ବି ଦାୟିତ୍ୱ ନେଇଛୁ।